ଜନ୍ମଦିନରେ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲେ ଯୁବ ସମାଜସେବୀ। ପାଟଣା ନିର୍ବାଚନ ମଣ୍ଡଳୀରେ ଗତ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଥିବା ରସବନ୍ତଳା ଗ୍ରାମର ବାସିନ୍ଦା ତଥା କଂଗ୍ରେସ ଦଳର ଯୁବନେତା ସମାଜସେବୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ ତାଙ୍କର 38ତମ ଜନ୍ମଦିନକୁ ଅଭିନବ ଢଙ୍ଗରେ ପାଳନ କରିଛନ୍ତି। ଲକଡାଉନ ସମୟରେ ସ୍ୱତନ୍ତ୍ର ଉତ୍ସବ ନକରି ସେ 300 ଖାଦ୍ୟ ପ୍ୟାକେଟ୍ ସହ 300 ମାସ୍କ ଅସହାୟ ଓ ଦିବ୍ୟାଙ୍ଗମାନଙ୍କୁ ବଣ୍ଟନ କରିଛନ୍ତି। ସେ ଅସହାୟ ଓ ଦିବ୍ୟାଙ୍ଗମାନଙ୍କୁ ଭେଟି ମାସ୍କ ପିନ୍ଧାଇବା ସହ ଶୁଖିଲା ଖାଦ୍ୟ ଆକାରରେ ଚାଉଳ, ଡାଲି, ଚିନି, ଚୁଡ଼ା, ଆଳୁ, ଲୁଣ, ତେଲ ଓ ବିସ୍କୁଟ ପ୍ରଦାନ କରିବା ସହ ତାଙ୍କର 38ତମ ଜନ୍ମଦିନର ଅନୁଭୂତି ସେ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। ପାଟଣାରୁ ଅଭିମନ୍ୟୁ ରାଉତ, ଓଡ଼ିଶା ଲାଇଭ୍ ଟିଭି।